ସରକାର ନିୟମକୁ ବେଖାତିର କରି ଚାଲିଛି କମ୍ୟୁନିଟି ହଲର ନିର୍ମାଣ କାର୍ଯ୍ୟ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶଙ୍ଖାଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ଶଙ୍ଖାଭଙ୍ଗା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବିଧାୟକ ପାଣ୍ଠିରୁ ଆଇଟିଡିଏ ତରଫରୁ କମ୍ୟୁନିଟି ହଲ୍ ନିର୍ମାଣ କରାଯାଉଛି। ମିଳିଥିବା ସୂଚନା ମୁତାବକ ସ୍ଥାନୀୟ ଗ୍ରାମବାସୀ ସରପଞ୍ଚ କୁନି ସିଂ, ପଞ୍ଚାୟତ ସମିତି ମେମ୍ବର ଏବଂ ବ୍ଲକ ଅଧ୍ୟକ୍ଷ ମଙ୍ଗଲ ସିଂଙ୍କ ବିରୋଧ ସତ୍ତ୍ୱେ ଚାଲିଛି କମ୍ୟୁନିଟି ହଲ୍ ନିର୍ମାଣ କାର୍ଯ୍ୟ। କପାଡିହା ରାଜସ୍ୱ ନିରୀକ୍ଷକଙ୍କ କହିବା ମୁତାବକ ଏହି କାର୍ଯ୍ୟ ପାଇଁ ପଡ଼ିଆକୁ ଲାଗିଥିବା ରାସ୍ତାର ଅନ୍ୟପଟେ ଜାଗା ଚିହ୍ନଟ କରିଦେଇଥିଲେ। ମାତ୍ର ଚିହ୍ନଟ ହୋଇଥିବା ସ୍ଥାନରେ କମ୍ୟୁନିଟି ହଲ୍ ନିର୍ମାଣ ନ ହୋଇ ଅନ୍ୟ ସ୍ଥାନରେ ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ଶଙ୍ଖାଭଙ୍ଗା ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷଙ୍କ କହିବା ମୁତାବକ ନିର୍ମାଣ କାର୍ଯ୍ୟକୁ ପ୍ରଥମେ ବନ୍ଦ କରାଯାଇଥିଲା, ପୁଣି କିଛିଦିନ ପରେ ସେହି କାର୍ଯ୍ୟ ଆରମ୍ଭ କରାଯାଉଛି, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶଙ୍ଖାଭଙ୍ଗା ପଞ୍ଚାୟତ ତରଫରୁ ସେହି ପଡ଼ିଆର ବିକାଶ ପାଇଁ ଆମ ଗାଁ ଆମ ବିକାଶ ଏବଂ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ପଡ଼ିଆର ଉନ୍ନତିକରଣ ପାଇଁ ଟଙ୍କା ଦିଆଯାଉଛି ବୋଲି ସରପଞ୍ଚ କୁନିମଣି ସିଂ କହିଛନ୍ତି। ଏ ସମ୍ପର୍କରେ ବାରିପଦା ଆଇଟିଡିଏ ମୁଖ୍ୟ ଯନ୍ତ୍ରୀ ରାୟବାବୁଙ୍କୁ ପଚରାଯାଇଥିଲା। ସେ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ମୁଁ କିଛି କହିପାରିବି ନାହିଁ। ଏହି ଘଟଣାରେ ସଠିକ୍ ତଦନ୍ତ ହେବା ଆବଶ୍ୟକ ବୋଲି ସରପଞ୍ଚ ଦାବି କରିଛନ୍ତି।
ଯଦି ଆର୍ଆଇଙ୍କର ଫିଲ୍ଡ ଦେଖାଇବା ଅନୁସାରେ କାମ ହେଉଛି ତେବେ ଠିକ୍ ଅଛି। ଯଦି ଉଲଟାପାଲଟା ହେଉଛି, ସେ ଆର୍ଆଇଙ୍କ ଫିଲ୍ଡ ଛାଡ଼ି ଅଲଗା ଜାଗାରେ ହେଉଛି, ତେବେ ଗୋଟେ ସମସ୍ୟାର ସମ୍ମୁଖୀନ ହେଇତେ ହେଉଛି ଆମକୁ ଏବଂ ସେଟା ଏତେ ସୁବିଧାଜନକ ବି ନୁହଁ।
ଅନ୍ୟ ଏକ ଜାଗାରେ ଦେଖେଇଛନ୍ତି, ତ ସେମାନେ ସେଠି କରୁନାହାନ୍ତି, ସେମାନେ ସେଇ ପାଚେରୀ ଭିତରେ ହିଁ କରୁଛନ୍ତି। ତ ଆମେ ସେଇଠି ଆମ ଗାଁ ଆମ ବିକାଶ, MGNREGS ସବୁ କାମ ଉନ୍ନତିକରଣ ପାଇଁ ଆମେ ଦେଉଛୁ, କିନ୍ତୁ କିଛି ପିଲା ସେଠାରେ ବାଧ୍ୟତା ଇଏ କରି ସେମାନେ ସେ ପାଚେରୀ ଭିତରେ ହିଁ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।